Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, OPS ଆପଣଙ୍କର ଯଦି କହିବା ଓଲ୍ଡ ପେନସନ୍ ସ୍କିମ୍ ନେଇକି ଯେଉଁ ବାଦ ବିବାଦ ଆପଣଙ୍କର ବହୁତ ସାରା, ଯଦି ଦେଖିବା ଅଲ୍ ଇଣ୍ଡିଆର ଯେତେ ସବୁ କର୍ମଚାରୀ ଅଛନ୍ତି, ସମ୍ପୂର୍ଣ୍ଣ ସମସ୍ତେ ଆପଣଙ୍କର ଏଠି ଲାଭ ପାଇବେ ଯଦି OPS ଆପଣଙ୍କର ଲାଗୁ ହୁଏ। ପୂର୍ବରୁ ଆପଣଙ୍କର ଦେଖିଥିବେ କି ଏଇ OPS ପାଇଁ, OPS ଯଦି ଆପଣଙ୍କର ଲାଗୁ ହୁଏ, ଆଗରୁ ଆପଣଙ୍କର RBI bank ଆପଣଙ୍କର ଯେଉଁ ରହିଲା, ରିଜର୍ଭ ବ୍ୟାଙ୍କ ଆପଣଙ୍କର ଥରେ କହିଥିଲେ କି ଯଦି OPS ଲାଗୁ ହୁଏ, ତାହେଲେ ରିଜର୍ଭ ବ୍ୟାଙ୍କର ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଆପଣଙ୍କର ତଳକୁ ତଳ ଯିବ। କାରଣ OPS ଆପଣଙ୍କର ଯଦି ଲାଗୁ ହୁଏ, ଆପଣଙ୍କର ପାଖାପାଖି ହେଇଯିବ। ଯଦି କର୍ମଚାରୀଙ୍କ କଥା କହିବା, ଆପଣଙ୍କର ନିହାତି ଭାବରେ ଆପଣଙ୍କର ଯଦି ଦେଖିବା ଅଲ୍ ଇଣ୍ଡିଆ ସାରା ଆପଣଙ୍କର 15 କୋଟି ପାଖାପାଖି ଆପଣଙ୍କର କର୍ମଚାରୀ, ଯଦି ଦେଖିବା ଆପଣଙ୍କର 15 କୋଟି ପାଖାପାଖି ଆପଣଙ୍କର କର୍ମଚାରୀ ଆପଣଙ୍କର ଅଛନ୍ତି। ଯଦି ସମସ୍ତଙ୍କର ଆପଣଙ୍କର OPS ଲାଗୁ ହୁଏ ବା ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହୁଏ, ତାହେଲେ ଏଠି ଆପଣଙ୍କର ଆର୍ଥିକ ପରିସ୍ଥିତି ଆପଣଙ୍କର ବୋଝ ରହିବ। ଯାହାକି ଫଳରେ ଯଦି ଦେଖିବା ଓଡ଼ିଶାରେ ଆପଣଙ୍କର OPS ଲାଗୁ ହେବା ପାଇଁ ଯେଉଁ ବାଦ ବିବାଦ ରହୁଥିଲା ବା ଯେଉଁ ସମୀକ୍ଷା ରହୁଥିଲା, ତାର ଯଦି ଦେଖିବା ଆପଣଙ୍କର ଓଡ଼ିଶା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଆପଣଙ୍କର ରହୁଛି। ଏପ୍ରିଲ କିମ୍ବା ଆପଣଙ୍କର ମେ ମାସ, ଆପଣଙ୍କର ଏପ୍ରିଲରେ ଆପଣଙ୍କର ବୈଠକ ବସିବ। ଏପ୍ରିଲରେ ଯେଉଁ ଆପଣଙ୍କର କମିଟି ବସିବ, ଏପ୍ରିଲରେ କମିଟି ଆପଣଙ୍କର ସୁପାରିଶ ପରେ ଆପଣଙ୍କର ଯଦି ଏପ୍ରିଲ ମାସରେ ଆପଣଙ୍କର ଘୋଷଣା ହୁଏ, ତାହେଲେ ଆପଣଙ୍କର ମେ ମାସଠୁ ଲାଗୁ ହେବ। କିମ୍ବା ଆପଣଙ୍କର ଯଦି ମେ ମାସରେ ଆପଣଙ୍କର ଶୁଣାଣି ହୁଏ, ତାହେଲେ ତା ଆର ମାସ ବା ସେଇ ଦିନଠାରୁ ଆପଣଙ୍କର ଲାଗୁ ହେବାକୁ ଯାଉଛି। ଯଦି ଦେଖିବା ପୁରୁଣା ପେନସନ୍ ସ୍କିମ୍ ଆପଣଙ୍କର ଲାଗୁ ହେବ, ଯେଉଁଟାକି ଓଡ଼ିଶା କର୍ମଚାରୀ ପାଇଁ ବି ଆପଣଙ୍କର OPS ଲାଗୁ ହେବ। କାରଣ ଯେତେବେଳେ ଆପଣଙ୍କର କଣ୍ଟ୍ରାଚୁଆଲ ଉଠିଲା, ସେ କଣ୍ଟ୍ରାଚୁଆଲ ଉଠିଲା ପରେ ବି ଆପଣଙ୍କର OPS ଲାଗୁ ହେବା ପାଇଁ ବି ବହୁତ ସାରା ଏବେ ବି ଆପଣଙ୍କର କାର୍ଯ୍ୟରତ ଅଛନ୍ତି କି OPS ଲାଗୁ ହେବା ପାଇଁ। ଯେଉଁ ଦେଖିବା ଗତକାଲି ଯେଉଁ ଦେଖିବେ, ପୁରୁଣା ପେନସନ୍ ଯୋଜନା ଲାଗୁ ଚାପ ବଢ଼ିବା ପରେ NPS ସମୀକ୍ଷା ପାଇଁ ଆପଣଙ୍କର ଗଠନ, ଯେଉଁଥିରେ କି କମିଟିର ନେତୃତ୍ୱ ନେବେ ଆପଣଙ୍କର ଅର୍ଥମନ୍ତ୍ରୀ ଯେଉଁ ଅଛନ୍ତି ନିର୍ମଳା ସୀତାରମଣ। କର୍ମଚାରୀ ଓ ଦେଶର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆପଣଙ୍କର କମିଟି ଗଠନ ହୋଇଛି, ଯାହାକି ଫଳରେ ଗଠନ ହେବ ପେନସନ୍ କମିଟି। ପେନସନ୍ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତା ସହିତ ଆପଣଙ୍କର ପେନସନ୍ କମିଟି, ଆପଣଙ୍କର ଯେଉଁ OPS ଯେଉଁ କଥା କହିବା, ନୂତନ ପେନସନ୍ ଯୋଜନାର ହେବ ସମୀକ୍ଷା। ଆପଣଙ୍କର ନୂତନ ପେନସନ୍ ଆଉ ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ଦୁଇଟାଙ୍କ। ପୁରୁଣା ପେନସନ୍ ଯୋଜନାକୁ ନେଇ ବିଶେଷ କରି ଅଣ ବିଜେପି, ଯେଉଁମାନେ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକର ବିରୋଧ ପ୍ରଦର୍ଶନ ତୀବ୍ର ଆପଣଙ୍କର ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜି ସଂସଦରେ କେନ୍ଦ୍ର ସରକାର OPSକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ନୂତନ ପେନସନ୍ ଯୋଜନାର ସମୀକ୍ଷା କରିବେ। ଆପଣଙ୍କର ନୂତନ ପେନସନ୍ ଯୋଜନାକୁ ସମୀକ୍ଷା କରିବେ। ଏଥିପାଇଁ ଏକ ଗଠନ ଆପଣଙ୍କର କମିଟି ଗଠନ କରାଯିବ। ଶୁକ୍ରବାର ସଂସଦରେ ଅର୍ଥମନ୍ତ୍ରୀ ଯେଉଁ ବିଲ୍ ଉପସ୍ଥାପନ କଲେ, ଯେଉଁ ବିଲ୍ ଉପସ୍ଥାପନ କଲା ପରେ ଅର୍ଥମନ୍ତ୍ରୀ ଯେଉଁ ଅଛନ୍ତି ନିର୍ମଳା ସୀତାରମଣ କହିଛନ୍ତି, ଅର୍ଥମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଅର୍ଥ ସଚିବଙ୍କ ନେତୃତ୍ୱରେ ଏଥିପାଇଁ ଏକ କମିଟି ଗଠନ କରାଯିବ। ଏହି କମିଟି ନୂତନ ପେନସନ୍ ଯୋଜନାର ସମୀକ୍ଷା କରିବ। ଏଠାରେ ସୂଚନାଯୋଗ୍ୟ ଯେ 2004ରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅଧୀନରେ କେନ୍ଦ୍ର ସରକାର ପୁରୁଣା ପେନସନ୍ ଯୋଜନା ବନ୍ଦ କରି ଜାତୀୟ ପେନସନ୍ ଯୋଜନା ପ୍ରଣୟନ କରିଥିଲେ। ପୁରାତନ ବ୍ୟବସ୍ଥାରେ କର୍ମଚାରୀ ପାଉଥିବା ଶେଷ ବେତନର 50% ପେନସନ୍ ଥିଲା ଏବଂ ଏ ବାବଦ ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରିଥିଲେ। ଏଥିସହିତ ଏଥିରେ କର୍ମଚାରୀଙ୍କ ବେତନରୁ କିଛି ଅର୍ଥ କଟିବାର ନିୟମ ନାହିଁ। ଏଥିରେ କର୍ମଚାରୀଙ୍କୁ ସରକାର ଟ୍ରେଜେରୀ ମାଧ୍ୟମରେ ଅର୍ଥ ଦିଆଯାଏ। ଏଥିରେ ପ୍ରତି 6 ମାସ ପରେ ମହଙ୍ଗା ଡିଏ ଆପଣଙ୍କର ଡିଏ ଆପଣ ଜାଣିଥିବେ କି 4% ଆପଣ ବୃଦ୍ଧି ପାଇଛି। ପ୍ରତି 6 ମାସରେ ଥରେ ଆପଣଙ୍କର ଡିଏ ବଢ଼ୁଛି। ସରକାରଙ୍କ ନୂଆ ବେତନ ଆୟୋଗ ଲାଗୁ କରିବା ସମୟରେ ପେନସନ୍ ରାଶି ମଧ୍ୟ ବଢ଼ିଥାଏ। ମୋଟ ଜମାରାଶି ଓ ନିବେଶକର ରିଟର୍ଣ୍ଣ ଆଧାରରେ NPS ଆପଣଙ୍କର ନିର୍ଦ୍ଧାରିତ ହୋଇଥାଏ। ତେଣୁକରି ଯେଉଁ ଦେଖିବା 2004ରୁ ଆପଣଙ୍କର ଯେଉଁ ଦେଖିବା ଯେଉଁ ପେନସନ୍ ଆପଣଙ୍କର ବନ୍ଦ ହୋଇଅଛି ବା ଅଟଳ ବିହାରୀ ବାଜପେୟୀ ଯେଉଁ ସମୟରେ ଯେଉଁ ବନ୍ଦ ହୋଇକି ଅଛି, ସେଟା ଆପଣଙ୍କର ପୁଣି ଥରେ ଲାଗୁ ହେବାକୁ ଯାଉଛି। ଯାହାକି ଫଳରେ ନିହାତି ଭାବରେ ଯଦି କମିଟି ଆପଣଙ୍କର ଗଠନ ହେବ, କମିଟି ଯାହା ବି ଆପଣଙ୍କର ରାୟ ଦେବ, ସେଇ ରାୟ ଅନୁଯାୟୀ ଆପଣଙ୍କର ଯେଉଁ ନିର୍ମଳା ସୀତାରମଣ ଯେଉଁ ଅଛନ୍ତି ଅର୍ଥମନ୍ତ୍ରୀ, ସିଏ ଆପଣଙ୍କର ଘୋଷଣା କରିବେ। ଯାହାକି ଫଳରେ ଜଣାପଡ଼ୁଛି କି OPS ଆପଣଙ୍କର ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। ଯଦି ଆପଣଙ୍କର କେନ୍ଦ୍ରରେ ଯଦି ଆପଣଙ୍କର କେନ୍ଦ୍ର ସରକାର ଯଦି ଆପଣଙ୍କର OPS ପାଇଁ ଆପଣଙ୍କର ରାଜି ହୁଅନ୍ତି, ତାହେଲେ ସବୁ ଆପଣଙ୍କର ଅଲ୍ ଇଣ୍ଡିଆର ଯେତେ ସବୁ ଆପଣଙ୍କର ରାଜ୍ୟ ରହିଲେ, ସବୁ ରାଜ୍ୟରେ ହିଁ ଆପଣଙ୍କର OPS ଲାଗୁ ହେବ। ଯାହାକି ଫଳରେ ଯେହେତୁ କେନ୍ଦ୍ର ଆଗରୁ ଆପଣଙ୍କର ମନା କରୁଥିଲା କି OPS ଲାଗୁ ହୋଇପାରିବ ନାହିଁ, OPS ଯଦି ଲାଗୁ ହୁଏ ତାହେଲେ ଆର୍ଥିକ ପରିସ୍ଥିତି ଆପଣଙ୍କର ବୋଝ ସହିବାକୁ ପଡ଼ିବ, ଯାହାକି RBI ଆପଣଙ୍କର ଆର୍ଥିକ ପରିସ୍ଥିତି ବୋଝ ସହିବାକୁ ପଡ଼ିବ। ତେଣୁକରି ଯେହେତୁ ଆପଣଙ୍କର କାଲି ଯେଉଁ ବିଲ୍ ପାସ୍ ହେଲା, ବିଲ୍ ପାସ୍ରେ ବିରୋଧୀ ଦଳ ଆପଣଙ୍କର ପୁରାପୁରି ତେଜି ଥିଲେ କି OPS ପାଇଁ, ତେଣୁକରି ନିହାତି ଭାବରେ ଆପଣଙ୍କର OPS ବହୁତ ଶୀଘ୍ର ଆପଣ ଲାଗୁ ହେବାକୁ ଯାଉଛି। ବୈଠକ ପରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, thank you.